ଭିଡ଼ିଓ ବନେଇଲେଣି ଭାଇ, ଆଗ ଉପରେ କ୍ୟାମେରା ବୁଲେଇଲ। ଆପଣ ମୋର ଭିଡ଼ିଓ କ'ଣ ବନେଇଲେଣି?
ନାଇଁ, ଘରକୁ ନେବ ଦେଖିବା ପାଇଁ, ମୋ ପରିବାର ଦେଖିବେ। ଆମେ ଦେଖୁଛୁ, ଟିଭିରେ ଦେଖୁଛୁ, ଆମ ଫ୍ୟାମିଲିରେ ଦେଖେଇବୁ ବୋଲି।
ଜୟ ଜଗନ୍ନାଥ ଭାଉଜ। କ'ଣ ମନ ଦୁଃଖ କରିଛି? ତମରି ଟିମ୍ ସବୁ। ଆଚ୍ଛା, ପିଲାମାନେ ମନ ଦୁଃଖ କାହିଁକି?
ନାଇଁ, ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି?
ହଁ।
ଦର୍ଶନ ହେଲାଣି ନା ନାଇଁ?
ବହୁତ ଭଲସେ।
ଘର କୋଉଠି?
ଘର ମୋର ନବରଙ୍ଗପୁର, ଏଠି ଜଟଣୀରେ ରୁହେ।
ଆମ ଘରେ ଅଛି।
ଏ ବୋଉ। ଆଚ୍ଛା, ଜଗା ଦର୍ଶନ କଲେ, କ'ଣ ମାଗିଲେ ଜଗାକୁ?
ମାଗିନି, ଖାଲି ସେ ମୋତେ ଦେଖିଦେଲେ, ସେଇଟା ବହୁତ ଭଲ କଥା। ମାନେ ଆଜି ଯେମିତି ଦର୍ଶନ ହେଇଛି, ମାନେ ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ଏମିତି ଦର୍ଶନ ପାଇଛି। ଆଉ ଏତିକି ଜାଣିଛି, ଏମିତି ଦର୍ଶନ ଆଉ ଆଗକୁ ହବନି।
ଯାଆନ୍ତି ଠିକ ଭାବେ ଦର୍ଶନ ହୁଏନି, କିନ୍ତୁ ଆଜି
ଆମକୁ କିଏ ଭିତରକୁ ଉଡେଇ ଉଡେଇ ନେଇଗଲେ। ହଁ, ଆମେ ଜାଣିନୁ।
ରତ୍ନବେଦୀରେ ଦର୍ଶନ କରିବା, ଆଡ଼ପ ମଣ୍ଡପରେ ଦର୍ଶନ କରିବା, କ'ଣ ୟାର ମହତ୍ଵ ଅଛି?
ସେଟା କି ଦରକାର ନାହିଁ ଜୀବନକୁ।
କ'ଣ କହିଲେ?
ଖାଇବା ପିନ୍ଧିବା ସେତିକି ହେଇଗଲେ ବାସ୍ ସେତିକି, ଆଉ କିଛି ଦୁନିଆରେ ସୁଖ
ଆଉ କିଛି ଦୁନିଆରେ ଦରକାର ନାହିଁ। ଯାଉ, ଆପଣମାନେ ଖୁସି ଅଛନ୍ତି, ଜଗା ଦର୍ଶନ ସୁରୁଖୁରୁରେ କରିପାରିଛନ୍ତି, ତାଠୁ ଆଉ ବଡ଼ କଥା କିଛି ନାହିଁ।
ଖୁସି ମାନେ ବହୁତ ଖୁସି।
କେତେ ବର୍ଷର ଦାମ୍ପତ୍ୟ ଜୀବନ?
25 ଇୟର୍ସ।
25 ଇୟର୍ସ। କେମିତି କ'ଣ ଚାଲିଛି?
ସବୁବେଳେ ତୁ ତୁ ମେ ମେ ଆଉ।
ତୁ ତୁ ମେ ମେ।
ହଁ।
ତା ଭିତରେ ବି ସଂସାର ରଥ
ତା ଭିତରେ ଚାଲିଛି, ଆମର ଚାଲିଛି, ହଁ।
ଆଚ୍ଛା, ଆପଣ ଯେତେ ଭଲ ପାଉଛନ୍ତି ଭାଉଜଙ୍କୁ, ଆପଣଙ୍କ ସହିତ ଆଜି ମୋର ଦେଖା ହେଲା।
ନା, ବହୁତ ଭଲ ପାଉଛି ନା।
ହଉ, ମୁଁ ଟିକେ ସେପଟେ ଯାଉଛି କଥା।
Thank you, thank you.
Thank you. କ'ଣ ଆପଣ ମୋର ଭିଡ଼ିଓ ବନେଇଲେଣି ଭାଇ? ଆଗ ଉପରେ କ୍ୟାମେରା ବୁଲେଇଲ। ଆପଣ ମୋର ଭିଡ଼ିଓ କ'ଣ ବନେଇଲେଣି?
ନାଇଁ, ଘରକୁ ନେବ ଦେଖିବା ପାଇଁ, ମୋ ପରିବାର ଦେଖିବେ। ଆମେ ଦେଖୁଛୁ, ଟିଭିରେ ଦେଖୁଛୁ, ଆମ ଫ୍ୟାମିଲିରେ ଦେଖେଇବୁ ବୋଲି ଯେ ଭାଉଜଙ୍କୁ ଭେଟ ହୋଇଥିଲି ବୋଲି।
ଆଜି ତାହେଲେ କହିବେ ଯେ ଭାଉଜକୁ ଟିଭିରେ ଦେଖୁଥିଲି, କାଲି ସାମ୍ନାରେ ଦେଖିଲେ?
ମୁଁ ସାମ୍ନାରେ ଦେଖିଲି। ହଁ।
କିଏ କିଏ ଘରେ ଦେଖୁଛନ୍ତି?
ଆମ ଫ୍ୟାମିଲି ସମସ୍ତେ।
ପୁରା ଫ୍ୟାମିଲି?
ଫ୍ୟାମିଲି।
ଫ୍ୟାମିଲି କାହାନ୍ତି?
ଫ୍ୟାମିଲି ଆସିନାହାନ୍ତି, ଆସିବେ। ମୁଁ ଏବେ ମନ୍ଦିରର ଗୁମାସ୍ତା।
ବୋଲେ ଏକା ଆଇଛନ୍ତି ଆଉ ଫ୍ୟାମିଲି ନାହାନ୍ତି?
ମୁଁ ଏ ମନ୍ଦିର ଗୁମାସ୍ତା, ମନ୍ଦିରରେ ମୋର ଯାତ୍ରୀ ବ୍ୟବସାୟ।
ଆଚ୍ଛା, ଆପଣ ତାହେଲେ ମନ୍ଦିର ବିଷୟରେ ସବୁ ଜାଣିଥିବେ। ରତ୍ନବେଦୀରେ ଦର୍ଶନ କରିବା, ଆଡ଼ପ ମଣ୍ଡପରେ ଦର୍ଶନ କରିବା।
ଆଡ଼ପ ମଣ୍ଡପରେ ଦର୍ଶନ କରିବା ଗୋଟେ ମହତ୍ଵ ଅଲଗା। ତା ଦର୍ଶନ, ତା ମୁହଁକୁ ଚାହିଁଦେଲେ, ଜଗା ମୁହଁକୁ ଚାହିଁଦେଲେ, ମାନେ ଆଉ କିଛି ଦୁନିଆରେ ଆଉ ଦେଖାଯାଏ, ସବୁଠୁ ଶ୍ରେଷ୍ଠ।
ଶ୍ରେଷ୍ଠ।
ସଦାବେଳେ ତ ଆମେ ସେଠି ଦେଖୁଛୁ, ଏଠି ଆମେ ଯେଉଁ 9 ଦିନ ଦେଖୁଛୁ, ତାର ମହତ୍ଵ ଅଲଗା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମା, କ'ଣ ଭାରି ଖୁସି ଅଛନ୍ତି କିନ୍ତୁ?
ହଁ, ଭଗବାନଙ୍କର ଦର୍ଶନ ପାଇଲେ ତ ନିଶ୍ଚୟ ମନ ଖୁସିରେ ପୁରା ଆନନ୍ଦରେ ବିଭୋର ହେଇଯାଏ।
ଇଏ ବାଧା, ଇଏ କଷ୍ଟ,
ସେ କିଛି ବି ଜଣାପଡ଼ୁନି, ଲାଘବ କିଛି ବି ହୁଏନି। ମୋର ଆସିବାର ନଥିଲା, ହଠାତ୍ ମୋର ନାତି ଛୁଆର ଆଜି ବାଳ ପକାଇବାର ଥିଲା। ପହଞ୍ଚିକରି ଭଗବାନଙ୍କର ସକାଳେ ଆସିକି ଲାଇନରେ ଠିଆ ହେଲୁ, ଦେଖିଲୁ 10ଟାରେ ତାଙ୍କର ପହଣ୍ଡି ମାନେ ଖୋଲା ହେବ ଦ୍ୱାର। ପୁଣି ଗଲି, ଛୁଆର ବାଳ ପକେଇଲି, ସବୁ ଜିନିଷ କଲି। ଏବେ ଏତେ ସୁନ୍ଦର ଭାବରେ ଦର୍ଶନ କଲି ଯେ ମାନେ ମୁଁ ବର୍ଣ୍ଣନା କରିପାରୁନାହିଁ। ଭଗବାନଙ୍କର ଡାକରା ନହେଲେ ପ୍ରକୃତରେ କେହି ଆସିପାରନ୍ତି ନାହିଁ।
ଯାହା ହଉ, ଇଏ ସବୁ ଜଗାର ଇଚ୍ଛା।
ଜଗାର ଇଚ୍ଛା, ତାଙ୍କର କରୁଣା, ଲକ୍ଷ୍ମୀ ସାଆନ୍ତାଣୀଙ୍କର ବି କୃପା ନହେଲେ ତୁମେ ଜଗାଙ୍କର ଦର୍ଶନ ବି କରିପାରିବ ନହେଲେ ଆଜି ଭଳିଆ ଦିନରେ ମାନେ ମୁଁ ଆସିପାରିନଥାନ୍ତି।
କରିପାରିବନି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଜ୍ଞା, ବୁଲୁ ବୁଲୁ ୟାରି ଭିତରେ ମୋର ଜଣଙ୍କ ସହିତ ଭେଟ ହେଇଛି, ଯାହାଙ୍କୁ ତ ଆପଣ ଟିଭିରେ ଦେଖନ୍ତି, ତାଙ୍କ ମୁହଁ ଦେଖିଲେ ଆପଣ ଚିହ୍ନିଯିବେ। ମାନେ ଇଏ ହେଲେ ଆମର ସତ୍ୟ ଭାଇ, ଯିଏକି ନ୍ୟୁଜ୍ 18ର ପ୍ରତିନିଧି। ଆପଣଙ୍କୁ ତ ଗୁଡ଼ାଏ ଖବର ଦିଅନ୍ତି। ଆଜି ଭାଉଜଙ୍କ ସହିତ ଭାଇଙ୍କର ଦେଖା ହେଇଗଲା। ସବୁବେଳେ ଆମେ ଆପଣଙ୍କୁ ଦେଖୁ, ଆପଣ ପଛରେ ରହିକି ଖବର ଦିଅନ୍ତି, ବେଳେବେଳେ କ୍ୟାମେରା ସାମ୍ନାକୁ ବି ଆସିଯାଆନ୍ତି। ଆଜି ଆମେ ଯେତେବେଳେ ପୁରୀ ଆସିଛୁ, ଆପଣଙ୍କୁ ଦେଖା ନ କଲେ ହେଇପାରିବନି। ଭାଇ, ଆମେ ଏଠି ଦେଖୁଛୁ ଗହଳି ବହୁତ ଜୋରରେ ଅଛି, ଆଜି ଆଡ଼ପ ଦର୍ଶନ ବି ଚାଲିଛି। କ'ଣ କେମିତି ଏଠି ବ୍ୟବସ୍ଥା ହେଇଛି ଟିକେ କହୁନାହାନ୍ତି?
ବ୍ୟବସ୍ଥା କ'ଣ, ମହାପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପକୁ ପଳେଇଛନ୍ତି, ଭକ୍ତମାନଙ୍କର ଭିଡ଼ ପୁରା ଜମିବାରେ ଲାଗିଲାଣି।
ପୁରୀ
ତାପରେ ସେଠି ଆମର ଯେଉଁ ଆଡ଼ପ ମଣ୍ଡପରେ ଅବଢ଼ା ଖିଆଟା ଭକ୍ତମାନଙ୍କର ହେଉଛି, ଏବେ ଆରମ୍ଭ ହେଇଗଲାଣି। ଗହଳି ତ ହେଇଗଲାଣି। ଆଉ ଏପଟେ ଯେଉଁ ଦେଖନ୍ତୁ, ଭକ୍ତମାନେ ଲାଇନ୍ ଲଗେଇଛନ୍ତି, ଦର୍ଶନ କରିକି ସେଇପଟେ ବାହାରୁଛନ୍ତି। ଆମେ ଟିକେ ଯିବା ସେଇପଟେ ବୁଲିକି ଦର୍ଶନ କରିକି ବାହାରୁ ବାହାରୁ ମୁଣ୍ଡିଆ ଟିକେ ମାରିକି ଭକ୍ତମାନଙ୍କ ସହିତ କଥା ହେବା ଆଉ।
ଆଚ୍ଛା, ତାହେଲେ ଚାଲନ୍ତୁ।
ଚାଲ।